ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଦଣ୍ଡାମୁଣ୍ଡ ଛକଠାରେ ନୂଆ ଜଗନ୍ନାଥ ସଡ଼କରେ ଗତ 13 ତାରିଖରେ କଲେଜକୁ ଯିବା ପାଇଁ ଅପେକ୍ଷାରତ ନିକଟସ୍ଥ ମୁକ୍ତାପୁର ଗ୍ରାମର ସନ୍ତୋଷ ଜେନା ଯୁକ୍ତ 3 ଶେଷ ବର୍ଷ ଛାତ୍ରକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବୁଧବାର ରାତିରେ ଛାତ୍ରଟି ମୃତ୍ୟୁବରଣ କରିଥିଲେ। ପ୍ରତିବାଦରେ ରଣପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ନିକଟସ୍ଥ ପଞ୍ଚାୟତର ଜନସାଧାରଣ ମୃତ ଛାତ୍ରର ପରିବାରକୁ 20 ଲକ୍ଷ ଏବଂ ପରିବାରର ଜଣକୁ ସରକାରୀ ଚାକିରି ଦାବି କରି ଜଗନ୍ନାଥ ସଡ଼କ ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବେଗୁନିଆ ତହସିଲଦାର, ଜଙ୍କିଆ ଥାନା ଅଧିକାରୀ ପହଞ୍ଚି ରେଡ୍କ୍ରସରୁ 10,000 ଟଙ୍କା ଦେବା ସହ ବସ୍ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେବାର ଅବରୋଧରୁ କ୍ଷାନ୍ତ ହୋଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୋ ନାଁ ହେଲା ଅବଦୁଲ ତୌଫିକ। ମୁଁ ହେଲି ରଣପୁର କଲେଜର ଗୋଟେ ଷ୍ଟୁଡେଣ୍ଟ। ଆଉ ଯେଉଁ ସନ୍ତୋଷ ଜେନା ଯାହାଙ୍କର ମୃତ୍ୟୁ ହେଇଛି ବସ୍ ଦୁର୍ଘଟଣାରେ, ମୁଁ ତାଙ୍କ ସେ ମୋର ଗୋଟେ ସାନ ଭାଇଠୁ ବି ଆହୁରି ଅଛି।
ଏଠି ଆଜି ଯୋଉ ରାସ୍ତା ରୋକ କରିଛ, କଣ ପାଇଁ କରୁଛ?
ଆମେ ଏଇଥିପାଇଁ କରିଛୁ, ଗତ କିଛି ଦିନ ତଳେ ସନ୍ତୋଷ ଜେନାଙ୍କର ବସ୍ ତାଙ୍କୁ ବାଡ଼େଇ ଦେଇଥିଲା, ସାଇଡ଼ରେ ଠିଆ ହେଇଥିଲେ ସେ, ତାଙ୍କର କାଲି ରାତି 12ଟାରେ ମୃତ୍ୟୁ ହେଇଛି। କିନ୍ତୁ ଆମେ ବସିବାର ଏଠି ରାସ୍ତା ଅବରୋଧ କରି ଆମର କୌଣସି ସେମିତି ମନରେ ନାହିଁ କି ସାଧାରଣ ଜନସାଧାରଣଙ୍କୁ ଆମେ ହଇରାଣ କରିବୁ, ସେମିତି ଆମର କୌଣସି ଇଏ ନାହିଁ। ଆମେ ଏଥିପାଇଁ ଏଠି ବସିଛୁ, ସକାଳୁ ଖରାରେ ନ ଖାଇବି ଏଠି କଲେଜ ପିଲା ଏଠି ଏକାଠି ହେଇଛନ୍ତି କି ଯେଉଁ ପିଲାଟି ମଲା ଏପର୍ଯ୍ୟନ୍ତ ତାଙ୍କ ପାଖକୁ ବସ୍, ଯେଉଁ ବସ୍ଟି ଚାଲୁଛି ନିଶ୍ଚିତ ଭାବରେ ତାର କେହି ଜଣେ ମାଲିକ ଥିବେ, ସେ ତାଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ପ୍ରଶାସନ ପକ୍ଷରୁ ଯାହା କରିବା କଥା ସେମାନେ କେସ୍ ଫାଇଲ୍ କରିଛନ୍ତି, ତାପରେ କୌଣସି କେହି ଜଣେ ସେ ପିଲାର ଘରଠିକି ଯାଇନାହାନ୍ତି ନା ମେଡିକାଲରେ ତାକୁ ଦେଖା କରିବାକୁ ଯାଇଛନ୍ତି। କାଲି ପର୍ଯ୍ୟନ୍ତ ସେ ପିଲାଟି ବଞ୍ଚିଥିଲା, ଠିକ୍ ଥିଲା, କାଲି ରାତିରେ ତାର ମୃତ୍ୟୁ ହେଇଯାଇଛି। ଏପର୍ଯ୍ୟନ୍ତ ଯୋଉଠି ମିଳିପାରିନି ତାକୁ ସାହାଯ୍ୟ ସହଯୋଗ, ଆ ପରଠୁ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଏଠି ବସିବାର ମୁଖ୍ୟ ଅଭିପ୍ରାୟ କଣ?
ଆମେ ଏଠି ମୁଖ୍ୟ ଅଭିପ୍ରାୟ ନେଇକି ବସିଛୁ, ଯୋଉ ପିଲାଟି ମୃତ୍ୟୁବରଣ କରିଛି ତାର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା, ସରି 20 ଲକ୍ଷ ଟଙ୍କା ଦାବି, କ୍ଷତିପୂରଣ ଦାବି କରିଛୁ, ଆଉ ତାଙ୍କ ପରିବାର ଲୋକଙ୍କୁ ଚାକିରି ଦାବି ରଖିଛୁ। ଆଉ ଯୋଉ ବସ୍ରେ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଯିଏ ବି ଥିଲେ, ପିଲାଟିକୁ ସେଇଠି ବାଡ଼ି ଦେଇକି ପଳେଇଥିଲେ ଲୁଚି କରି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯାଉ। ପ୍ରଶାସନକୁ ଆମ ତରଫରୁ ବହୁତ ବହୁତ ଅନୁରୋଧ। ଏଠି
ଏ ବାବଦରେ ପ୍ରଶାସନକୁ ଆଗରୁ ଜଣେଇଥିଲ?
ନିହାତି ଭାବରେ ଜଣାହେଇଛି। ଏ ବାବଦରେ ଗାଡ଼ି ନାଁରେ ମଧ୍ୟ ଆମେ ଏଫଆଇଆର ଫାଇଲ୍ କରିଛୁ, କିନ୍ତୁ କ'ଣ ସେ ଆମକୁ ଆକ୍ସନ ନିଆଯାଇନି। ଏବେ ଆମେ ଶୁଣିବାକୁ ପାଉଛୁ ଆଇଆଇସିଙ୍କ ଠାରୁ କି ସେ ଗାଡ଼ିକି ଜବତ କରିଛନ୍ତି ଏବଂ ଡ୍ରାଇଭର ଆରେଷ୍ଟ ହେଇକି ଅଛି।
ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ଆମମାନଙ୍କୁ ସନ୍ତୋଷଜନକ ପ୍ରତିଶ୍ରୁତି ମିଳିନାହିଁ, ଯୋଉ ପର୍ଯ୍ୟନ୍ତ ଆମେ ଆମର ଦାବି ରଖିଛୁ 20 ଲକ୍ଷ ଟଙ୍କା ଏବଂ ପରିବାର ଜଣଙ୍କୁ ଚାକିରି, ଏବଂ ଯେଉଁମାନେ କାଣ୍ଡ ଘଟାଇ ଗଲେ, ଯାହାରି ଯୋଗୁଁ ଆମ ଭଳିଆ ଗୋଟେ ନିରୀହ ଛାତ୍ର ଆଜି ମୃତ୍ୟୁବରଣ କଲା, ତାର ସେ ଯୋଉ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ।
ସବିତା ସାହୁ, ମୁଁ ରଣପୁର ଡିଗ୍ରୀ କଲେଜର ଏକ ଛାତ୍ରୀ। ଆଉ ଯେଉଁ ପିଲା ସନ୍ତୋଷ କୁମାର ଜେନା, ତାର ଯେଉଁ ମୃତ ବର୍ତ୍ତମାନ ହେଇଛି ମୃତ୍ୟୁ, ତାର ମୁଁ ହେଉଛି ପିଲାଦିନ ସାଙ୍ଗ ଏବଂ ସେ ଆମ ଗାଁର ମଧ୍ୟ।
ଏଠି ବସିଛ ଆଜି ଯୋଉ ପୁଅ ଝିଅ ସମସ୍ତେ ବସିଛ, କଣ ପାଇଁ?
ଗତ 13 ତାରିଖ ଦିନ ଆମେ କଲେଜକୁ ଯିବା ବାଟରେ ବର୍ତ୍ତମାନ ବସ୍ ଟାଠାରେ ବସ୍ ପାଇଁ ଅପେକ୍ଷା କରିଥିଲୁ ଏବଂ ବସ୍ଟି ମାନେ ଦ୍ରୁତ ଗତିରେ ଏବଂ ଅସାବଧାନତା ହୋଇ ଆସିବା ଯୋଗୁଁ ତାଠାରେ ରୋଡ଼ ସାଇଡ଼ରେ ଛିଡ଼ା ହୋଇଥିବା ସନ୍ତୋଷକୁ ଆସି ଆଗୁଆ ପିଟିଥିଲା। ତେଣୁ ସେଇଠାରେ ହିଁ ବେହୋସ ହୋଇ ଯେତେବେଳେ ସନ୍ତୋଷ କୁମାର ଜେନା ପଡ଼ିଯାଇଥିଲେ, ସେଠାରୁ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ସବୁ ସେଠାରୁ ଜାଗା ଛାଡ଼ି ପଳାଇ ଯାଇଥିଲେ ଏବଂ କୌଣସି ବି ମାନବିକତା, ସାଧାରଣ ମାନବିକତା ବି ସେମାନେ ଦର୍ଶାଇ ନଥିଲେ। ଏବଂ ଆମେ ଯେଉଁ ପିଲାମାନେ, ତାର ସାଙ୍ଗମାନେ, ଆମେ 3 ଜଣ ହିଁ ମେଡ଼ିକାଲ ନେଇକି ଯାଇଥିଲୁ। ତେଣୁ 3 ଜଣ ହିଁ ମେଡ଼ିକାଲ ନେଇକି ଯାଇଥିଲୁ। ତେଣୁ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ ବର୍ତ୍ତମାନ ସୁଦ୍ଧା ବି ବସ୍ର ମାଲିକ ତରଫରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ବସିଛନ୍ତି କଣ ପାଇଁ?
ଏବେ ବସିଛୁ ଦାବି ପୂରଣ ପାଇଁ ଯେ ଆମକୁ ପିଲାର ପରିବାରର ଚଳଣି ପାଇଁ କି ଜୀବନ ଧାରଣ ପାଇଁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ପରିବାରକୁ ସନ୍ତୋଷଜନକ ଭାବରେ କିଛି ସହାୟତା ଦିଆଯାଉ, 20 ଲକ୍ଷ ଟଙ୍କା।
ଏ ଆନ୍ଦୋଳନ କଣ ଦୀର୍ଘ ସମୟ ଧରି ବସିଲେ?
ଯେପର୍ଯ୍ୟନ୍ତ ଆମକୁ ସନ୍ତୋଷଜନକ ଭାବରେ କିଛି ଆତ୍ମତୃପ୍ତି ଭାବରେ କିଛି ସହାୟତା ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
ସନ୍ତୋଷ କୁମାର ଜେନା ମୁକ୍ତାପୁରର କଲେଜ ଛାତ୍ର, ସେ ବସ୍ ଆକ୍ସିଡେଣ୍ଟରେ ତାର ମୃତ୍ୟୁବରଣ ହୋଇଥିଲା। ତେଣୁକରି କଲେଜ ଛାତ୍ରମାନେ ଆଜି ଏଇ ସିକୋ ଛକରେ ସେମାନେ ଧାରଣାରେ ବସିଥିଲେ ଯେ ତାଙ୍କର ଡିମାଣ୍ଡ ଥିଲା ଯେ ପିଲାକୁ ସହାୟତା। ଆମର ପ୍ରଶାସନ ତରଫରୁ ମୁଁ ଜିଲ୍ଲା ଅଫିସ ସହିତ ପରାମର୍ଶ କରି ରେଡ଼କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କା ଦେବାର ଘୋଷଣା କରିଛି ଏବଂ ଆଜି ସେ ତାଙ୍କ ପରିବାର ବର୍ଗକୁ ଦିଆଯିବ। ଦ୍ୱିତୀୟ କଥା ହେଉଛି, ତାର ଇନ୍ସୁରାନ୍ସ କ୍ଲେମ୍ ଆମେ କାଗଜପତ୍ର ଦେଖିଛୁ, ବସ୍ର ସବୁ ତାର ଫିଟନେସ୍ ସବୁ ଠିକ୍ ଅଛି। ତେଣୁକରି ଇନ୍ସୁରାନ୍ସ କ୍ଲେମ୍ ଅଧିକ ଯେମିତି ପାଇବ, ତେଣୁକରି IIC ମହୋଦୟଙ୍କୁ ମୁଁ ନିବେଦନ କରିବି, ଯେମିତି ଅଧିକା ପାଇବ ସେଥିପାଇଁ ସେ ଯତ୍ନବାନ ହେବେ। ତୃତୀୟ କଥା, ପିଲାମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସେ ବସ୍ର ମାଲିକ ମାନବିକ ଦୃଷ୍ଟିକୋଣରୁ ଯେହେତୁ ଗୋଟେ ପିଲା ତାର ଗୋଟେ ବୋଲି ପୁଅ, ତା ପରିବାରଟା ନିଃସହାୟ ହେଇଗଲେ, ତେଣୁକରି ତାକୁ କିଛି ସହାୟତା ଦେଉ। ତେଣୁକରି ଆମେ ସେ ଯେଉଁ ମାଲିକ, ଯେ ବସ୍ର ମାଲିକ, ତା ସହିତ କଣ୍ଟାକ୍ଟ କରିବୁ, କରିକି ତାପରେ ପରିବାରକୁ କିଛି ସହାୟତା ଦେବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବାକୁ ଚେଷ୍ଟା କରିବୁ।